ସ୍ମାର୍ଟ ବୟ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଥିବା ଗୋଟେ ଛୋଟ ନଦୀ, ଯାହା ନାଁ ହେଲା କୁଆଁରିଆ। ସେଇଠି ଏବେ ଢେର ସାରା ମସ୍ତି କରିବୁ। ମୋ ସାଙ୍ଗରେ ଅଛନ୍ତି ଆମ ସିଲୁଆ, ଆଉ କିଛି ପିଲା ଅଛନ୍ତି ଯିଏକି ମୋ ଚାହିଁ ସମସ୍ତେ ଛୋଟ ଭାଇମାନେ ମୋର। ସେମାନେ ବହୁତ ସାରା ନଈରେ ମସ୍ତି କରୁଛନ୍ତି। ମୁଁ ଏବେ ଆଉ ଅଳ୍ପ ସମୟ ମଧ୍ୟରେ ଏଇ ମସ୍ତିର ଫାଇଦା ଉଠେଇବି। ଯାହା ଖରା ମାସ, ଏ ଯେଉଁ ଖରାରେ ନଈର ଗାଧୋଇବାରେ ଶାନ୍ତି ବହୁତ ଅଲଗା ପ୍ରକାର। ମୁଁ ଏବେ ଚାଲିଲି ନଈ ଭିତରକୁ ଆସ୍ତେ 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 ଆସ୍ତେ। ଦେଖନ୍ତୁ କି ନଈର ମଜା ଉଠାଉଛନ୍ତି ପିଲାମାନେ, ସୁନ୍ଦର ଭାବରେ ପାଣି ଛଟାଛଟି ଖେଳୁଛନ୍ତି। ଆଉ ଦୁଇ ଜଣ ବି ସେଠି ଅଛନ୍ତି। ପାଣି ପଡ଼ିଗଲା, ପାଣି ପଡ଼ିଗଲା। ଆସ୍ତେ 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 ଆସ୍ତେ। ଏ କିଏ ଡେଇଁବ ଆସ, କିଏ ସେ ଡେଇଁବ ଆସ, ବ୍ଲକରେ ରହିବ। ଏ ଡେ ଡେ ଡେ। ବଢ଼ିଆ ଆଗରେ ଗାଧଉଛନ୍ତି ପିଲାମାନେ। ସିଲୁଆ, ଆ ଡେ ଡେ ଆସେ। ସିଲୁଆ ଟିକେ ବୋଧେ ଫୋନରେ ବ୍ୟସ୍ତ ଅଛି, ସେଥିପାଇଁ ଆସିପାରୁନି। ଆସିଲା ଏବେ, ଏବେ ଡେଇଁବ, ଦେଖିବେ କେମିତି ପାଣିକି ପୁରା ଦି ଭାଗେ କରିଦେବ। ଟିକେ ପାଣି କେହି ଛାଟ ନା, ମୁଁ ଟିକେ ସିଲୁଆକୁ ଦେଖ। ଏ ପୁରା ଉଠିଗଲା ସିଲୁଆ। ତା ପାଖରେ ସୌମିତ ଯା, ଜଣେ ଜଣେ ଯା, ଇଏ କର, ଦିଅ। ତାପରେ ଯିବେ କାର୍ତ୍ତିକ, ପୁରା ଦୂରରୁ ଦୌଡ଼ି ଦୌଡ଼ିକା ଆସୁଛନ୍ତି।
କାର୍ତ୍ତିକ ଏଇ ବୋଲିଂ କରିବେ କାର୍ତ୍ତିକ।
ଏ ସିଲୁଆଙ୍କ ଉପରେ ପଡୁଛନ୍ତି। ଯାହା ହଉ, ବଢ଼ିଆ ମସ୍ତି। ଯାହା ହଉ, ଗାଁରେ ଗାଧେଇବାର ମଜା ଅଲଗା ପ୍ରକାର। ଆଉ ଏମିତି ତ ପିଲାମାନେ ଯାହା ହଉ ଆସିକି ବହୁତ ବଢ଼ିଆ ସେ ଗାଧଉଛନ୍ତି, ବହୁତ ଖୁସି ଲାଗୁଛି। ଜଳିଆ, ଟିକେ କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ?
ହଁ, କରିବେ।
କ'ଣ କରିବେ ଜଳିଆ, କୁହ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଟିକେ ଜଳିଆ ଫୋନଟା ଧର। ଯାହା ଜଳିଆ ଆମର ଜଣେ ଭଲ ପିଲା, ଏମ୍ ଧର। ଆରେ ମତେ ଦେଖେଇବି କି?
ଏଇନା ଜଳିଆ କଣ କରିବ? ଭାଇ ଫୋନ। ଆରେ ଆରେ ଶିବ ଭାଇ ଦେଖ।
ଯାଉ, ମୁଁ ଟିକେ ଗାଧେଇକି ପଳେଇ ଆସିଲି, ବହୁତ ଶାନ୍ତି ଲାଗୁଛି। ତାପରେ ସୌମିତ, ଟିକେ ଧର, ଟିକେ ଧର ଖାଲି।
ତ ମୋବାଇଲ ପାଣିରେ ଗଳି ପଡ଼େ।
ପାଣିରେ ଗଳିବନି ଫୋନ୍। ତମେ ଚାହିଁଲେ କିଛି ହବନି, ତମେ ଚାହିଁଲେ ସବୁ ହବ। ଫୋନ୍ ବାଗେଇକି ବାଗେଇକି ପାଣି ଏ।